ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ୟା ଭଳିଆ ଘଟଣା ବହୁତ ଆଗରୁ ଘଟିଛି। କେନ୍ଦ୍ରରୁ ବହୁତ ସଚିବ ନାଁରେ ଆସିକି ଥୁଆ ହେଇଛି, କିଛି ଆକ୍ସନ୍ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ହେଡ଼୍, ସେ ଯାହାକୁ ଯେଉଁଠିକି ପଠାଇ ପାରିବେ ଡେପୁଟେସନରେ ଏନି କାମ ପାଇଁ। ମୁଁ ଉଦାହରଣ ଗୋଟେ ଦେଉଛି। 99 ମସିହା ମହାବାତ୍ୟା ବେଳେ ଜଗତସିଂହପୁର କୌଣସି ମନ୍ତ୍ରୀ ଗଲେନି ରିଲିଫ୍ ଦେବା ପାଇଁ। ସେହି ସମୟରେ ଗିରିଧାର ଗମା ମୋତେ ରିକ୍ୱେଷ୍ଟ କଲେ, କହିଲେ କ'ଣ କରିବା, ବିଷ୍ଣୁ ଦାସ ଆନ୍ଦୋଳନ କରୁଛି, ରିଲିଫ୍ ବାଣ୍ଟି ହେଉନି। ବୋଲେ ଅଥରାଇଜ୍ କରିଦିଅ ମୋତେ। ସେ ଅଥରାଇଜ୍ କରିଦେଲେ। ଏକ୍ସାଇଜ୍ ମିନିଷ୍ଟର ସୁର ରାଉତରାୟ ଅଥରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱ ଦିଆଗଲା ଜଗତସିଂହପୁର। ମୁଁ ଗଲି, ବିଷ୍ଣୁ ଆସିବ ହୋଆ କଲା। ମୁଁ କହିଲି ବିଷ୍ଣୁ ବେଶୀ କଲେ ମୁଁ ଭାଇ ଆରେଷ୍ଟ କରିବି, ଆଉ ଲୋକ ଖାଇବାକୁ ପାଉନାହାନ୍ତି, ଟ୍ରକ୍ ଗୁଡ଼ା ଥୁଆ ହେଇଛି, ପ୍ରତି ବ୍ଲକକୁ ଖାଦ୍ୟ ଯିବ ନା। ମୁଁ କହିଲି ମୁଁ ହନି, କ'ଣ ତୋର ଦରକାର? କହିଲା ମୋର 5 ଟ୍ରିପ୍ ଚୁଡ଼ା ଚାଉଳ ହେଲେ ମୁଁ ସନ୍ତୁଷ୍ଟ ହେଇକି ଯିବି। ମୁଁ 2 ଟ୍ରିପ୍ ଅଧିକା ଦିଆଯିବ। ଆପଣମାନେ ବିଶ୍ୱାସ କରିବେନି, 5 ଘଣ୍ଟା ଭିତରେ ସବୁ ବ୍ଲକ୍ ଚାଲିଗଲା ଟ୍ରକ୍, ରିଲିଫ୍ ରୋକିଥିଲା ସେ। ଆଉ ଥରେ ସେମିତି ମୁଁ ଏକ୍ସାଇଜ୍ ସ୍ପୋର୍ଟସ୍ ମିନିଷ୍ଟର ଥାଏ, କେନ୍ଦ୍ରାପଡ଼ା ଗୋଟେ ଗଣ୍ଡଗୋଳ ହେଲା, ଅଗଷ୍ଟ 15ରୁ କେହି ମଙ୍ଗିଲେନି। ମୋତେ ଜାନି ପଟ୍ଟନାୟକ କହିଲେ ସୁର ତମେ ଯାଅ। ମୁଁ କହିଲି ଅଥରାଇଜ୍ କରିଦିଅନ୍ତୁ ଆପଣ, ବଲାଙ୍ଗୀର ମୋର ହେଇଛି, କ୍ୟାନସଲ୍ କରି କରିଦିଅନ୍ତୁ। ମୁଁ କଲି। ବଢ଼ିଆ ଜାଗା କେନ୍ଦ୍ରାପଡ଼ା, ଶିକ୍ଷିତ ଲୋକ ଆଦରରେ ମୋତେ ଗ୍ରହଣ କଲେ, ଆଦରରେ ବଢ଼ିଆ ସ୍ପିଚ୍ ହେଲା, ସମସ୍ତେ ପ୍ରଶଂସା ଅପୋଜିସନ୍ଠୁ କରିକି ଆସିଲେ। ସବୁ ନିର୍ଭର କରେ ପର୍ସନାଲିଟି ଉପରେ, ବ୍ୟବହାର ଉପରେ। ତେଣୁ ସେ କାହାକୁ ପଠାଇଲେ, କ'ଣ କଲେ, ଏଥିରେ ଆମେ କାହିଁ ବର୍ବାଦ ହେଇଯିବା, କ'ଣ ପାଇଁ ହେବା? ମୁଁ ତ ଦେଖୁଛି ରାଜ୍ୟର ବଢ଼ିଆ ବିକାଶ ହେଉଛି। କାଲି ଆମର ଥିଲା ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ପୁରୀ ଡେଭଲପମେଣ୍ଟ ବଢ଼ିଆ ହେଇଛି। କଟକ ଦେଖିଲି ମାଆଙ୍କର ଭଲ, ସମ୍ବଲପୁରରେ ଭଲ, ଚାରିଆଡ଼େ ଭଲ ହେଉଛି। ଲିଙ୍ଗରାଜଙ୍କର ମାନେ ଏଇ ବ୍ୟୁଟିଫିକେସନ୍ ଭୂମି ପୂଜା ହେବାର କାରଣ ହେଉଛି ୟାକୁ ଆର୍କୋଲୋଜି ବନ୍ଦ କରିଥିଲା, ସେ କ୍ଲିଅର୍ କଲା। ସେଥିରେ ଆମର ଗୋଟେ ଅଛି ଭଜନ ମଣ୍ଡପ, ଏକାମ୍ର ପ୍ରକାଶିନୀ ଯେଉଁ ଚନ୍ଦକା ଆମର ଜାଗରକୁ ହୁଏ ଭଜନ, ତା ମଣ୍ଡପ ସବୁ ଆପ୍ରୁଭ୍ ହେଇଛି, ଡ୍ରେନ୍ ହେଇଯିବ। ଗୋଟେ ରଥ ରୋଡ଼ ଯେତେବେଳେ ଦେଖିବ ଖୋଳା ହେଇଥିବ, ଯୁଆଡ଼େ ଦେଖିବ ଡ୍ରେନ୍। ବିନ୍ଦୁସାଗର ସେମିତି ପଡ଼ିଛି, କେଦାର ଗୌରୀ ଅନେଇ ହେଉନି। ଏ ସବୁର ଉନ୍ନତି ହେବ, ବଢ଼ିଆ ହେବ। ସବୁ ଦଳ ଭାଇମାନଙ୍କୁ ବିନମ୍ର ଭାବେ ନିବେଦନ, ଏ ଠାକୁର କାମରେ ବାଧା ଦିଅନି, ନିନ୍ଦିତ କରନି, ହେଇଯାଉ ଠାକୁର କାମ। ଆମେ ଖାଲି ସେଠି ଦଳ ମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଅଶୋକ ପଣ୍ଡା, ମୁଁ, ଆମର 3 MLA, ଆମର mayor, all corporator, commissioner police, ଆମର ବିଡ଼ିଓର VC in charge, ଆମର ମ୍ୟୁନିସିପାଲିଟି କର୍ପୋରେସନର କମିଶନର, DCP, ଆମେ ସମସ୍ତେ ଲାଗିପଡ଼ି ବଢ଼ିଆ ଭାବେ ହେଲା। ବଢ଼ିଆ ସାଜସଜା, ସାଇ ସଜା, ବମ୍ବେରୁ ଆଇଥିଲା ଇଲେକ୍ଟ୍ରି, ଦିଲ୍ଲୀରୁ ଆସିଥିଲା ଆମର ଇଏ ଟେଣ୍ଟ, ଫୁଲ କଲିକତାରୁ, ନାଚ ଗୀତ ବମ୍ବେରୁ, ଖୁବ୍ ବଢ଼ିଆ ହେଲା, ଚମତ୍କାର ହେଇଛି। ତେଣୁ କେହି ବାଧା କରନି ଠାକୁରଙ୍କ କାମରେ, କି କ୍ରିଟିସାଇଜ୍ କରନି। ମୁଁ ବିନମ୍ର ଭାବେ ନିବେଦନ କରୁଛି। ଖୁବ୍ ବଢ଼ିଆ ଭାବେ କାଲି ହେଇଛି। ଜନସାଧାରଣଙ୍କୁ, ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ସବୁ ଅଫିସରଙ୍କୁ, ଥାନାଠୁ କମିଶନର ପୁଲିସଠୁ, ଆମର ଇଏ ଅଲ୍ ପୁଲିସ, BDA to, municipality to, mayor to, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ବଢ଼ିଆ ଭାବେ ହେଇଛି।